ଶ୍ରୀକ୍ଷେତ୍ର ପୁରୀଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସନ୍ତା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ 10ରୁ 15 ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବା ପାଇଁ ପୁରୀ ଆସିବେ ବୋଲି ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ସଜାଗ ହେଲାଣି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ଏବଂ ଭକ୍ତମାନେ କିପରି ସୁରୁଖୁରୁରେ ରଥଯାତ୍ରା ଦେଖି ସୁଖଦ ଅନୁଭୂତି ନେଇ ଫେରିବେ, ସେଥିଲାଗି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ।
2024 ପାଇଁ ଆମେ ଆମର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛୁ। ପିଇବା ପାଣି ପାଇଁ ଆମେ ଏହି ରଥଯାତ୍ରାରେ 42ଟା ଟ୍ୟାଙ୍କର, PVC tank, 39ଟା DG set, MS stand, dust suppressor ଆମେ ରେଡ଼ି କରିଛୁ।
ହେଇଛି, ତାର ଆନୁଷଙ୍ଗିକ ମରାମତି କାର୍ଯ୍ୟ ଆମେ ଚାଲୁ ରଖିଛୁ। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେଉଁ
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ପାଇଁ ଆଜି ପ୍ରଥମ ସମନ୍ୱୟ ବୈଠକ କରାଯାଇଥିଲା ସେବାୟତମାନଙ୍କୁ ସମସ୍ତଙ୍କୁ ନେଇ। ୟାକୁ ଯେଉଁ ଯେଉଁ ସମସ୍ୟା ଥିଲା ତାକୁ ସମସ୍ତେ ସାମ୍ବାଦିକଠୁ ଆରମ୍ଭ କରି ସେବାୟତମାନେ ସମସ୍ତେ ତାକୁ କହିଥିଲେ ଏବଂ କଲେକ୍ଟର ଏବଂ RDC ଆକୁ ତୁରନ୍ତ ଆକୁ ସମାଧାନ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ମିଟିଂ ପୂର୍ବରୁ ଯେଉଁ ସମସ୍ୟା ଛୋଟକୋଟିଆ ସମସ୍ୟା ଅଛି ତାକୁ ସମାଧାନ ହେବ, ଯେଉଁ ଉଦ୍ୟୋଗ ଅଛି ଏବଂ ପୁରୀରେ ଯେଉଁ ରାସ୍ତାଘାଟ ଉପରେ ଠୁ ନଳା ଉପରେ ଯେଉଁ ଆଲୋଚନା ହେଇଛି ତାକୁ କେମିତି ଠିକ୍ ସମୟରେ କରାଯିବ ଏବଂ ଆଗାମୀ ଦିନରେ ରଥଯାତ୍ରା ଶୃଙ୍ଖଳିତ ଭାବେ ଭଲ ଭାବରେ ହେବ ବୋଲି ଜଗନ୍ନାଥଙ୍କ ଉପରେ ସମସ୍ତେ ପ୍ରଭୁଙ୍କ କୃପା ସହ ସମସ୍ତେ ତାଙ୍କୁ ସହଯୋଗ କରି ଠିକ୍ ଭାବରେ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ତେବେ ବିଭିନ୍ନ ବିଭାଗ ରଥଯାତ୍ରା ପାଇଁ କ'ଣ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ତାହାକୁ ନେଇ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। ତେବେ ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଏବଂ ରଥ ନିର୍ମାଣ ପାଇଁ ଆବଶ୍ୟକ କାଠକୁ ନେଇ ବୈଠକରେ ବେଶ୍ ସରଗରମ ଆଲୋଚନା ହୋଇଥିଲା।
ରେଲେଭେଣ୍ଟ ପଏଣ୍ଟଟି ଉଠା ହେଲା ତ ଆମର ପାର୍ଟିକୁଲାର ବିଭିନ୍ନ ରେଞ୍ଜର ଆମର DFOs ମାନେ ଆସିଥିଲେ, ବଟ୍ ଆମର ଯେହେତୁ DFO Puri wild life nodal ଅଛନ୍ତି, ତାଙ୍କୁ ଆଜି ମିଟିଂରେ ବି ଅନୁରୋଧ କରାହେଲା କି ସେମାନେ ସେ ସମସ୍ତ ରେଞ୍ଜ ଯେଉଁଟାକି ଆମର ଫାଶୀ କାଠର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବିଭିନ୍ନ ସମୟରେ ହେଇଛି କିମ୍ବା ନ୍ୟାଚୁରାଲି ଆଭେଲେବଲ୍ ଅଛି, ତାକୁ ସେ ଆସିମିଲେଟ୍ କରି ଡାଟାଟି ଦେବେ। ଆଣ୍ଡ ତତ୍ସହିତ ଯଦି ଦରକାର ଅଛି, ଯେମିତି କହିଲେ କି ଆମର ଆଜି ଡିସ୍କସନ୍ ବି ହେଲା କି ଆଗାମୀ 50 ବର୍ଷ 100 ବର୍ଷ ପର୍ଯ୍ୟନ୍ତ ଯେମିତି କାଠର କିଛି ଅସୁବିଧା ନ ହେବ ଆମର ପ୍ରଭୁ ଜଗନ୍ନାଥଙ୍କର କି ଆମର ପ୍ରଭୁଙ୍କର ଯେଉଁ ରଥ ହୁଏ, ତ ସେଇ ଦିଗରେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି and DFO as nodal officer DFO ତାକୁ ଆଗକୁ ନେଇକି ଆଗାମୀ ମିଟିଂରେ।
ଟାଉନ୍ ହଲ୍ ପରିସରରେ ଆୟୋଜିତ ଏହି ବୈଠକରେ ଅଧ୍ୟକ୍ଷତା କରି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ କୁମାର ଦାସ ମହାପ୍ରଭୁଙ୍କ ରଥଯାତ୍ରା ମହାପ୍ରଭୁ ନିଜେ ହିଁ ଧାର୍ଯ୍ୟ କରିଥାନ୍ତି ବୋଲି କହିଥିଲେ। ପ୍ରତ୍ୟେକଙ୍କ ମଧ୍ୟରେ ସୁସମନ୍ୱୟ ରଖି ଖୁବ୍ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ବିଭିନ୍ନ ବିଭାଗର ରାଜ୍ୟସ୍ତରୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଗତ ବର୍ଷ କ'ଣ କାର୍ଯ୍ୟକ୍ରମ କରିଥିଲେ ଏବଂ ଚଳିତ ବର୍ଷ କିଭଳି ଭାବରେ ସେ ଯେଉଁ ବିଗତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଟିକେ ସକ୍ରିୟ କରାଯାଇପାରିବ, କିଭଳି ଅଧିକ ଆଗୁଆ କରାଯାଇପାରିବ, ସେ ବିଷୟରେ ସେମାନେ ଆଲୋକପାତ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। ଏବଂ ତା ସହିତ ବିଭିନ୍ନ ସେବାୟତମାନଙ୍କ ଠାରୁ, ପୁରୀ ସହରର ବୁଦ୍ଧିଜୀବୀମାନଙ୍କ ଠାରୁ ଯେଉଁ ଯେଉଁ ପ୍ରସ୍ତାବ ମଧ୍ୟ ଆସିଥିଲା ତାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ତାର ପ୍ରସ୍ତୁତି ରିପୋର୍ଟ ଅନୁପାଳନ ସେମାନେ ଦେବେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କରାଯାଇଛି ସେଗୁଡ଼ିକ ଉପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିହାତି ଭାବରେ ତାପରେ ଆକ୍ସନ୍।
କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ପରାମର୍ଶ କ୍ରମେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବୈଠକ ପରିଚାଳନା କରିବା ସହ ବିଭିନ୍ନ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଉଛି ତାହାକୁ ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପାରସ୍ପରିକ ସମନ୍ୱୟର ସହ ରଥଯାତ୍ରାକୁ ଆମେ ସଫଳ କରିବା ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ସଞ୍ଜୟ କୌଶଲ, ଓର୍ମାସର ନିର୍ଦ୍ଦେଶକ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ଗୁହା ପୁନମ ତାପସ କୁମାର, ଆଇନ ବିଭାଗ ଅତିରିକ୍ତ ସଚିବ ପ୍ରଣୟ କୁମାର ଦାସ, ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ସରୋଜ କୁମାର ସାମଲ, ଏସ୍ପି ପିନାକ ମିଶ୍ର, ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ମଧୁସୂଦନ ଦାସ, ଗୃହ ଓ ପୌର ଉନ୍ନୟନ ବିଭାଗ ଅତିରିକ୍ତ ସଚିବ ବିନୟ କୁମାର ଦାସ, ଦେବୋତ୍ତର ବିଭାଗ ଡେପୁଟି କମିଶନର ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ରଥଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ହେଇଥିଲା RDC ମହୋଦୟଙ୍କ ଅଧ୍ୟକ୍ଷତାରେ। ଏଥିରେ ସମସ୍ତ ବିଷୟରେ ତର୍ଜମା ହେଇଥିଲା। ତନ୍ମଧ୍ୟରୁ ଆମ ପୋଲିସ ଡିପାର୍ଟମେଣ୍ଟର ବା ପୋଲିସ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆଜି ସମ୍ୟକ ଆଲୋଚନା ହେଇଥିଲା। ଆମେ ଆପଣ ସମସ୍ତଙ୍କର ମତ, ପୁରୀର ଅଧିବାସୀମାନଙ୍କର ମତ, ସେବାୟତଙ୍କର ମତ, ଯେତେ ସବୁ ସମସ୍ତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ମତକୁ ପାଥେୟ କରି ଗୋଟେ ବିନା କିଛି ଅସୁବିଧା ବା ଇନକନଭିନିଏନ୍ସ, ଯେମିତି ଲୋକଙ୍କୁ କମ୍ ସେ କମ୍ ଅସୁବିଧା ହେବ, ସେଇ ଦିଗରେ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଆମେ ଆଗରୁ ପ୍ରସ୍ତୁତି ଆରମ୍ଭ କଲୁଣି। ଆମର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଭିଡ଼କୁ ନିୟନ୍ତ୍ରଣ କରିବା। ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ଏ ବର୍ଷ ଆମେ ଆକଳନ ମଧ୍ୟ କରୁଛୁ ଯେ ରେକର୍ଡ଼ ସଂଖ୍ୟକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥଯାତ୍ରା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତାଙ୍କର କୌଣସି ଯେମିତି କିଛି ଅସୁବିଧା ନ ହୁଏ, ସେମାନେ ସୁରକ୍ଷିତ ଭାବରେ ଏବଂ ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେହା ହିଁ ପୁରୀ ପୋଲିସର ଏକମାତ୍ର ଲକ୍ଷ୍ୟ।
ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପୂର୍ତ୍ତ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ନିହାତି ଆବଶ୍ୟକ। ବିଭିନ୍ନ ଜାଗାରେ କିଓସ୍କ ମାଧ୍ୟମରେ
ଆମର ପୁରୀ ସହର ମଧ୍ୟରେ ଏବଂ ପୁରୀ ସହର ଆରାଉଣ୍ଡ ମଧ୍ୟରେ ଟୋଟାଲ 74 କିଲୋମିଟର ରୋଡ ଅଛି।
Ensure the entire highway of 16 kilometers, 67 kilometers.
ତାପରେ ଆମର ଗୋଟିଏ ଖାଲି ଅନୁରୋଧ ରହିବ, ଆଗରୁ ମଧ୍ୟ ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ, ସିଂହଦ୍ୱାର ସୂଚନା କେନ୍ଦ୍ରଟି ଆମର ଉଠିଯାଇଛି ଏହି ପରିକ୍ରମା ପ୍ରକଳ୍ପ ପରେ।
ତେଣୁ ମୁଁ ପ୍ରଥମେ ଚଳିତ ବର୍ଷର ରଥଯାତ୍ରାର ଯେଉଁ ତାରିଖ ଦଇତାପତି ପ୍ରବେଶ ଚାରବନ୍ଧା ଜୁନ୍ 20 ତାରିଖ, ଚତୁର୍ଥ ଜୁଲାଇ 4 ତାରିଖ, ନେତ୍ରୋତ୍ସବ ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା।
ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ କଳା ବିକାଶ କେନ୍ଦ୍ରରେ 29ତମ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଦୀପକ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ଡକ୍ଟର ଅର୍ଚ୍ଚନା ନାୟକଙ୍କୁ ସାହିତ୍ୟ ଭାରତୀ ସମ୍ମାନରେ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଷ୍ଟିସ୍ ମିଶ୍ର ଯୋଗଦେଇ ସମ୍ମାନ ସ୍ୱରୂପ କୋଣାର୍କ ଚିତ୍ର ଆଧାରରେ ପ୍ରସ୍ତୁତ ଫଳକ, ଉପଢୌକନ ଏବଂ 1 ଲକ୍ଷ ଟଙ୍କା ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ଏହି ସମାରୋହରେ ଶ୍ରୀମତୀ ନାୟକ ଯୋଗଦେଇ କହିଲେ ଯେ ସାହିତ୍ୟ ଏକ ସାଧନା, ଯାହାକି ସମାଜକୁ ପ୍ରଭାବିତ କରିଥାଏ। ତେଣୁ ସାହିତ୍ୟିକମାନେ ଯୁଦ୍ଧର ବିଭୀଷିକାକୁ ଏଡ଼ାଇ ସମାଜର ହିତ ଦୃଷ୍ଟିରୁ ସାହିତ୍ୟ ସୃଷ୍ଟି କରିବାକୁ ଡକ୍ଟର ଅର୍ଚ୍ଚନା ନାୟକ ମତ ପ୍ରକାଶ କରିଛନ୍ତି।
ଭାଇନା, ଆଉ ସେଇ ସୂତ୍ରରେ ମୁଁ ମଧ୍ୟ ସେଇ ସମ୍ବୋଧନ କରେ। ସେ ଗୋଟେ ଭୁଲି ନାହିଁ ବୋଲି ଗୋଟିଏ ପୁସ୍ତକଟିଏ ରଚନା କରିଥିଲେ, ଗୋଟେ ଆଇନଜୀବୀର ଆତ୍ମଜୀବନୀ, ଯେଉଁଟା ଆମ ପାଇଁ, ଆମେ ଅର୍ଦ୍ଧ ଶତାବ୍ଦୀର ଇତିହାସ ତହିଁରେ ମୋର ସ୍ଥାନ ପଢ଼ିବାରେ ଅଭ୍ୟସ୍ତ। ଜଣେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଜଣେ ଆଇନଜୀବୀର ଗୋଟେ ସଂଘାତମୟ ଜୀବନ, ତାର ଆଦର୍ଶ, ତାର ମତବାଦ, ତାର ଦର୍ଶନକୁ ନେଇ ଏବଂ ବିବିଧ ଘଟଣାକୁ ନେଇ ଲେଖା ହେଇଥିବା ସେ ପୁସ୍ତକଟିକୁ ସେ ରଚନା କରିଥିଲେ ଏବଂ ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ ତାପରେ କହିବା ପାଇଁ।
ଏହା ବ୍ୟତୀତ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କୁ ଗଙ୍ଗାଧର ରଥ ସ୍ମାରକୀ ସମ୍ମାନ,
ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ କାମନା କରୁଛି। ଧନ୍ୟବାଦ।
ବିଶିଷ୍ଟ କବି ପ୍ରଭାକର ଶତପଥୀଙ୍କୁ ଭାନୁଜୀ ରାଓ ସ୍ମାରକୀ ପୁରସ୍କାର, ଉପଢୌକନ ପ୍ରଦାନ କରାଯାଇଥିଲା।
ସାମ୍ପ୍ରତିକ ଜୀବନର ଶବ୍ଦକୁ ଆପଣଙ୍କ କବିତାରେ ଶୁଣିପାରେ, ସେହିପରି ସଚେତନ ଭାବରେ ଆପଣଙ୍କ ପରୀକ୍ଷା ଓ ପ୍ରୟୋଗ ଆଧାରିତ।
ବିଶିଷ୍ଟ ଲେଖିକା ଶ୍ରୀମତୀ ଗାୟତ୍ରୀ ସରାଫଙ୍କୁ ବୀଣାପାଣି ମହାନ୍ତି କଥା ସାହିତ୍ୟ ପୁରସ୍କାର ଏବଂ ରୌପ୍ୟ ଉପଢୌକନ,
ବାସ୍ତବବାଦୀ ଶୈଳୀରେ ଆଲୋକିତ ଅନ୍ଧାରରୁ ଆରମ୍ଭ କରି ଶେଷ ବିଦାୟର ଗୀତ
ଏବଂ ଲେଖକ ମାନସ ପଣ୍ଡା ଓ କବି ଅମରେନ୍ଦ୍ର ମାଧବ ଦାସଙ୍କୁ ସୁବ୍ରତ ରଥ ସ୍ମାରକୀ ପୁରସ୍କାର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଗଙ୍ଗାଧର ରଥ ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ଜୟନ୍ତ ରଥ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବିଶିଷ୍ଟ କବି ସାହିତ୍ୟିକ ଡକ୍ଟର ଅପର୍ଣ୍ଣା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜଷ୍ଟିସ୍ ମିଶ୍ର ଏବଂ ସମ୍ମାନିତ ଅତିଥି ଡକ୍ଟର ମହାନ୍ତି ଏହି ଅବସରରେ କହିଲେ ଯେ ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ସାହିତ୍ୟିକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଭଳି ଉଦ୍ୟମ ଜାରି ରହିଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ପାଠପଢ଼ା ଶିକ୍ଷିତ ଯୁବକମାନେ ଏମ୍.ଏ. ପାସ୍ କରି ଆସନ୍ତି, କିନ୍ତୁ ଠିକ୍ ଭାବରେ ଓଡ଼ିଆ ବାକ୍ୟ ଲେଖିଲା ବେଳେ ବନାନ ଭୁଲ, ବ୍ୟାକରଣଗତ ଭୁଲ ବହୁତ ହୁଏ।
କିନ୍ତୁ ଯେଉଁମାନେ ରହିଯାଆନ୍ତି, କିଛି ଦିନ ସାମ୍ବାଦିକ ରହିଯାଆନ୍ତି, ଆସ୍ତେ ଆସ୍ତେ ସେଇଟା ସୁଧୁରିଯାଏ।
ସାହିତ୍ୟିକମାନେ ସମାଜର ପଥ ପ୍ରଦର୍ଶକ। ଭାଷା, ସାହିତ୍ୟ ଓ ସଂସ୍କୃତି ଗୋଟିଏ ଜାତିର ସମ୍ବଳ। ଏହାକୁ ଜାଗ୍ରତ କରିବା କ୍ଷେତ୍ରରେ ଫାଉଣ୍ଡେସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି ଏବଂ ଆଗାମୀ ଦିନରେ ଏହାକୁ ଜାରି ରଖିବ। ପ୍ରାରମ୍ଭରେ ଫାଉଣ୍ଡେସନର ସମ୍ପାଦକ ସୁସ୍ମିତା ରଥ ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଡକ୍ଟର ବିଜୟାନନ୍ଦ ସିଂ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ ଅନୁଷ୍ଠିତ କାଦୁଆ ଗାଁର ଏକ ପୁରାତନ ଦଣ୍ଡକୋଠି ଅନେକ ବର୍ଷ ହେଲା ପାଳନ କରି ଆସୁଛନ୍ତି ଦଣ୍ଡଯାତ୍ରା। ପଣା ସଂକ୍ରାନ୍ତି ଦିନ ଏହି ଦଣ୍ଡଯାତ୍ରା ଉତ୍ସବ ଉଦଯାପିତ ହୋଇଥାଏ। ପାଣିତୋଳା ଦଣ୍ଡଯାତ୍ରା ଅବସରରେ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗତୀଶ୍ୱର ମହାଦେବ ମା ପାର୍ବତୀଙ୍କ ସହିତ ନଗର ପରିକ୍ରମା କରିଥାନ୍ତି। ପ୍ରତ୍ୟେକ ଦିନ ଏହି ପରିକ୍ରମା ଅବସରରେ ବିଭିନ୍ନ ଗ୍ରାମକୁ ଯାଇ ଭକ୍ତଙ୍କ ଗୁହାରି ଶୁଣିଥାନ୍ତି ପ୍ରଭୁ। ଦଣ୍ଡୁଆମାନଙ୍କ ମଣିଶବ୍ଦ ଏବଂ ମହାପାତ୍ର ସେବକଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଥାନ୍ତି ଦେବାଧିଦେବ ମହାଦେବ। ଶ୍ରୀ ଶ୍ରୀ ଗତୀଶ୍ୱର ମହାଦେବଙ୍କ ଦଣ୍ଡକୋଠିରେ ଆଖପାଖର ପ୍ରାୟ 28ଟି ଗାଁର ଦଣ୍ଡବ୍ରତଧାରୀ ବ୍ରତ ରଖିଥାନ୍ତି। ଏହି ଅନନ୍ୟ କୋଠିରେ ବିଭିନ୍ନ ଗାଁକୁ ଚାଲି ଚାଲି ଯିବାର ପରମ୍ପରା ରହିଛି ଏବଂ ଥରେ ମାତ୍ର ସନ୍ଧ୍ୟାରେ ପଣା ପିଇବାର ପ୍ରଥା ମଧ୍ୟ ରହିଛି। ମାନସିକଧାରୀଙ୍କ ଦୁଆରକୁ 156 ଦଣ୍ଡର ପାଟ ପଟୁଆର ଅତ୍ୟନ୍ତ ମନୋମୁଗ୍ଧକର। ମାନସିକଧାରୀଙ୍କ 156 ଦଣ୍ଡର ପାଟ ପଟୁଆର ଅତ୍ୟନ୍ତ ମନୋମୁଗ୍ଧକର। ଅପଲକ ନୟନରେ ଏହି ଭୁବନମୋହନ ଦୃଶ୍ୟକୁ ଦେଖିବା ଲାଗି ଭକ୍ତମାନେ ଚାହିଁଥାନ୍ତି। ଦଣ୍ଡଯାତ୍ରାର ପରିସମାପ୍ତି ପରେ ସ୍ଥାନୀୟ ଅଞ୍ଚଳର ଲୋକେ କହିଥାନ୍ତି, ବଞ୍ଚିଥିଲେ ପୁଣି ଆର ବରଷ ଦେଖିବା। ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳନ କରୁଥିବା ଏହି ପର୍ବକୁ ପ୍ରତିବର୍ଷ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହି ଅବସରରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଆସି ଯୋଗ ଦେଇଥିଲେ। ସୌର ବ୍ରାହ୍ମଣ ପରିଷଦ ଦ୍ୱାରା ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ ଗତ 1 ତାରିଖ ଦିନ କଟକ ଜିଲ୍ଲା ନୂଆପଡ଼ା ବାଲିସାହି ସ୍ଥିତ ଶ୍ରୀ ଶାନ୍ତି ଆନନ୍ଦାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପରିବାର ସଂଘ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ବ୍ରାହ୍ମଣ ବାଳକଙ୍କର ଉପନୟନାଦି ଦଶ ସଂସ୍କାର କର୍ମ ବୈଦିକ ମତେ ସମ୍ପନ୍ନ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରତ୍ୟେକ ବ୍ରହ୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ହୋମକୁଣ୍ଡ, ପୁରୋହିତ, ଆବଶ୍ୟକୀୟ ଉପକରଣର ନିଃଶୁଳ୍କ ବ୍ୟବସ୍ଥା କରାଯିବା ସହିତ ଅଭିଭାବକ ଓ ଆଗନ୍ତୁକଙ୍କ ପାଇଁ ରହଣି ସୁବିଧା ଯୋଗାଇ ଦିଆଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷଙ୍କ ସମେତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସାଧାରଣ ଲୋକ ଯୋଗଦେଇ ବ୍ରହ୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ସମୂହ ବ୍ରତ ଉପନୟନ ଏ ବର୍ଷକୁ ମିଶାଇ 16 ବର୍ଷରେ ପହଞ୍ଚିଛି। 15 ବର୍ଷ ଭିତରେ, ବିଗତ 15 ବର୍ଷ ଭିତରେ ଆମେ 1375 ପିଲା ବ୍ରତ କରିସାରିଛୁ ଏବଂ ଏ ବର୍ଷ 44 ପିଲା ମଧ୍ୟ ନେଇଛୁ। ଏଇ କାର୍ଯ୍ୟଧାରା ସୌର ବ୍ରାହ୍ମଣ ପରିଷଦର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଉପସଭାପତି, ସମସ୍ତ କର୍ମକର୍ତ୍ତାମାନେ, ଛୋଟ ବଡ଼ ସମସ୍ତ କର୍ମକର୍ତ୍ତାମାନେ ଉଦାର ଚିତ୍ତରେ ଆଗେଇ ଆସନ୍ତି ଏହି କାର୍ଯ୍ୟକ୍ରମ କରିବା ପାଇଁ। କାରଣ କଥାରେ ଅଛି, ଜନ୍ମନାଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦବ୍ୟାସ ଭବେତ ବିପ୍ର ବ୍ରହ୍ମ ତ ଜାନାତି ଇତି ବ୍ରାହ୍ମଣ। ବ୍ରାହ୍ମଣ ପିଲାଟି ହେଇଥିବ, କାନ୍ଧରେ ବ୍ରହ୍ମ ପଇତା ନଥିବ, ଏହାଠୁ ଦୁଃଖ ଆଉ କିଛି ନାହିଁ। ତେଣୁ ସେଇ ଯେଉଁ ଯେଉଁ ପିଲାମାନେ କାହା କତିରେ ପଇସା ଅଛି ସମୟ ନାହିଁ, କାହା କତିରେ ସମୟ ଅଛି ପଇସା ନାହିଁ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଦେଇ ଗତି କରୁଛନ୍ତି ଯେଉଁ ବ୍ରାହ୍ମଣ ପିଲାମାନେ, ସେମାନଙ୍କୁ ଆମେ ଯାଇ କଲେକ୍ସନ୍ କରୁ। ସେମାନଙ୍କୁ ଆମର ସଂଗଠନ ରାଜ୍ୟ ସାରା ଅଛି, ସବୁ ଜିଲ୍ଲାରେ ଅଛି, ଜିଲ୍ଲା ଜରିଆରେ ଆମେ ସେମାନଙ୍କୁ ଆଣୁ ଏବଂ ସମୂହ ବ୍ରତ ଉପନୟନରେ ବ୍ରତ କରି ଯେମିତି ଆମର ବ୍ରାହ୍ମଣ ପିଲାଙ୍କର 16 ସଂସ୍କାର ଭିତରୁ ଏହି ଉପନୟନ ସଂସ୍କାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସଂସ୍କାର, ତାକୁ କରୁ। କରେଇକିରି ସମସ୍ତଙ୍କୁ ପଇତା ଖଣ୍ଡେ ଖଣ୍ଡେ ଦେଇ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ସେମାନଙ୍କୁ ବ୍ରତ ଉପନୟନ କରି ଘରକୁ ଛାଡ଼ୁ।
ସୌର ବ୍ରାହ୍ମଣ ପରିଷଦ ରାଜ୍ୟ ସଭାପତି ଶ୍ରୀ ରଘୁନାଥ ଦାସ, ଉପସଭାପତି ଶ୍ରୀ ଅନନ୍ତଚରଣ ନାୟକ, ସମ୍ପାଦକ ଶ୍ରୀ ନିମାଇଚରଣ ଦାସ, ଯୁଗ୍ମ ସମ୍ପାଦକ ଅଚ୍ୟୁତାନନ୍ଦ ନାୟକ, କୋଷାଧ୍ୟକ୍ଷ ମହେଶ୍ୱର ପାତ୍ର, ସଂଗଠନ ସମ୍ପାଦକ ତ୍ରିନାଥ ଆଚାର୍ଯ୍ୟ, ଉପଦେଷ୍ଟା ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ନୟାଗଡ଼ ସଭାପତି ପ୍ରଫୁଲ୍ଲ ନାୟକ, ଢେଙ୍କାନାଳ ସଭାପତି ପୁରୁଷୋତ୍ତମ ନାୟକ, କେନ୍ଦ୍ରାପଡ଼ା ସଂଯୋଜକ ପ୍ରଦୀପ ନାୟକ, ଶ୍ରୀମନ୍ଦିର ପୁରୀ ପୁରୋହିତ ପ୍ରଫେସର ସିଦ୍ଧେଶ୍ୱର ମହାପାତ୍ର, ପୁରୀ ବଡ଼ ଓଡ଼ିଆ ମଠର ମହନ୍ତ ତଥା ଗଜପତି ମହାରାଜାଙ୍କ ରାଜପଣ୍ଡିତ ଶିବନାରାୟଣ ମହାପାତ୍ର, ବେଦବିଦ୍ୟା ବୀରେନ୍ଦ୍ର ତ୍ରିପାଠୀ, ନିଗମ କଳ୍ପତରୁ ଆଶ୍ରମର ପୁରୋଧା ବାଗ୍ମୀ ସନ୍ନ୍ୟାସୀ ବ୍ରହ୍ମାନନ୍ଦ ସରସ୍ୱତୀ ଏବଂ ଅଭିରାମ ଆଶ୍ରିତ ପରିବାର ସଂଘର ସମ୍ପାଦକ ସୁଦୀପ କୁମାର ମହାପାତ୍ର, ସହଯୋଗୀ ପୂର୍ଣ୍ଣଚନ୍ଦ୍ର ସାହୁ, ସଂଯୋଜକ ଗୁରୁଦତ୍ତ କର, କରମଳା ମଠର ବରିଷ୍ଠ ସନ୍ନ୍ୟାସୀ ବାବାଜୀ ଅନ୍ତର୍ଯ୍ୟାମୀ ଦାସ, ପୁସ୍ତକାର୍ଯ୍ୟ ପ୍ରଫୁଲ୍ଲ କୁମାର ପତି, ଭରତ ଚନ୍ଦ୍ର ନାୟକ ଆଦି ଯୋଗଦାନ କରିଥିଲେ।
ଆମର ଏ ସୌର ବ୍ରାହ୍ମଣ ପରିଷଦ ସମଗ୍ର ଓଡ଼ିଶାର, ଆଉ ଏ ଓଡ଼ିଶାର ବହୁ ବ୍ୟକ୍ତିବିଶେଷ ଏ ସମାଜର ବା ଏ ସଂଗଠନର ସଭ୍ୟ ଅଛନ୍ତି। ଆଉ ପ୍ରତିବର୍ଷ ଏ ସୌର ବ୍ରାହ୍ମଣ ପରିଷଦ ସମୂହ ବ୍ରତ ଉପନୟନ କରିଚାଲିଛି। ଆଜକୁ 17 ବର୍ଷ ହେବ। ଅଦ୍ୟାବଧି ଆମେ 1375 ପିଲା ବ୍ରତ ଉପନୟନ କରିସାରିଛୁ। ଏ ବର୍ଷ 50 ପିଲା ବ୍ରତ ହେଉଛନ୍ତି। ଏହା ଛଡ଼ା ସୌର ବ୍ରାହ୍ମଣ ପରିଷଦ ପ୍ରତିବର୍ଷ କୋଣାର୍କରେ ବିଶ୍ୱଶାନ୍ତି ଗ୍ରହଯଜ୍ଞ ଏବଂ ବିଶ୍ୱମୈତ୍ରୀ ସୂର୍ଯ୍ୟନାରାୟଣଙ୍କର ରଥଯାତ୍ରା ଅନୁଷ୍ଠିତ କରେ।
ଏହି ପବିତ୍ର କାର୍ଯ୍ୟକ୍ରମରେ ସୌର ବ୍ରାହ୍ମଣ ପରିଷଦର ବାର୍ଷିକ ମୁଖପତ୍ର ଅର୍କଜ୍ୟୋତି ପତ୍ରିକାର ଉନ୍ମୋଚନ ଅନୁଷ୍ଠିତ ହୋଇଥିଲା। ସକାଳ 8 ଘଟିକାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ
ପ୍ରକୃତରେ ଏଇ ଯେଉଁ ସୌର ପରିଷଦର ଏଇ ପ୍ରକାର ଯେଉଁ ପ୍ରୟାସ, ମାନେ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ ହେଉଛି, ଏଠି 50ରୁ ଉର୍ଦ୍ଧ୍ୱ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତୋପନୟନ କରାଯାଉଛି। ଏହା ବହୁତ ସ୍ୱାଗତ ଯୋଗ୍ୟ, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ତେଣୁ ପ୍ରକୃତରେ ଆମର ସନାତନ ଧର୍ମର ଦୁଇଟି ଜିନିଷ ଉପରେ ମାନେ ପ୍ରାଧାନ୍ୟ ଦିଆଯାଏ। ନମ୍ବର 1 ହେଉଛି ଗୋମାତାର ସେବା, ଗୋମାତାର ଲକ୍ଷ୍ୟ ରକ୍ଷା କରିବା, ଆଉ ଦ୍ୱିତୀୟରେ ହେଉଛି ବ୍ରାହ୍ମଣମାନଙ୍କର ବଂଶକୁ ରକ୍ଷା କରିବା, ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବା। ଏଇ ହେଉଛି ଦୁଇଟି ମୂଳନୀତି ହେଉଛି ସନାତନ ଧର୍ମର। ତେଣୁ ଆମେ ସନାତନ ଧର୍ମକୁ ଯଦି ଭଲ ପାଉଥିବେ, ତାହେଲେ ଏଇ ପ୍ରୟାସ ଯଦି ଜାରି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର ସମାଜ ଗୋଟେ ଭଲ ପୁରୋହିତ ବା ବ୍ରାହ୍ମଣ ପ୍ରଦାନ କରିପାରିବ। ତେଣୁ ମୁଁ ଆହୁରି ଏକ ସୂଚନା ଦେବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଯେଉଁ ସୌର ପରିଷଦର ଯେଉଁ ପ୍ରୟାସ, ଏଠି ବିଭିନ୍ନ ଅଞ୍ଚଳର ଅର୍ଥାତ୍ ବିଭିନ୍ନ ଜିଲ୍ଲାର ଗରିବ ଅବହେଳିତ ବ୍ରାହ୍ମଣ ପିଲାମାନେ ଆସିକି ଏଠାରେ ବ୍ରତୋପନୟନ ହେଉଛନ୍ତି।
ବ୍ରହ୍ମଚାରୀମାନଙ୍କ ଦିଅଁ ଦର୍ଶନ ପରେ ପ୍ରାୟ ରାତ୍ର 8 ଘଟିକା ସମୟରେ ସମାପନ ହୋଇଥିଲା।
ଯେ ଏଇ ଯେଉଁ ସୌର ବ୍ରାହ୍ମଣ ପରିଷଦ, ଏଇଟା ଗୋଟେ ସାରା ଓଡ଼ିଶାରେ ଗୋଟେ ସଂସ୍କାର ପ୍ରୟାସ ଧର୍ମୀ ସଂସ୍ଥା। ଏ ସଂସ୍ଥା ଦ୍ୱାରା ପ୍ରତିବର୍ଷ ଗୋଟେ ଗଣବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଉଛି। କୋଣାର୍କଠାରେ ଗୋଟେ ବିଶ୍ୱମୈତ୍ରୀ ରଥଯାତ୍ରା ପ୍ରତିବର୍ଷ ସମ୍ପାଦନ କରାଯାଉଛି। ବିଭିନ୍ନ ସ୍ଥାନରେ ଗ୍ରହଯଜ୍ଞ ସମାପନ କରାଯାଉଛି। ମୁଖ୍ୟତଃ ବାର୍ଷିକ ଉତ୍ସବରେ ଶତାଧିକ ବ୍ରାହ୍ମଣ ବାଳକଙ୍କର ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଇ ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ସଂସ୍କାର ଦୀକ୍ଷା, ସଂସ୍କାର ଶିକ୍ଷା ମଧ୍ୟ ଦିଆଯାଉଛି।
ବର୍ତ୍ତମାନ ଏଇ ଯେଉଁ ସୌର ବ୍ରାହ୍ମଣ ପରିଷଦର ଯେଉଁ ବ୍ରତ ଉପନୟନ କର୍ମ ଚାଲିଛି, ଆଜି ନୁହେଁ, ଇଏ ଅନେକ ଦିନ ଧରି ଆଜକୁ ପ୍ରାୟ 20-25 ବର୍ଷ ଭିତରେ ହେଲାଣି। ଏଠି 1400ରୁ ପିଲା ଉର୍ଦ୍ଧ୍ୱ ବ୍ରତ ହେଇଛନ୍ତି। ଏଇ ଯେଉଁ ବ୍ରତ ଉପନୟନ ହେଲା ପରେ ଆମେମାନେ ଯେତେବେଳେ ପ୍ରଥମେ 4-5 ଜଣ ଚିନ୍ତା ନେଇ ଆକୁ ବ୍ରତଘର କରିବା ପାଇଁ ଚିନ୍ତା ନେଇଥିଲୁ, ସର୍ବପ୍ରଥମେ ନିମେଇ ଦାସ ବୋଲି ଜଣେ ଆମର ଯିଏ ସମ୍ପାଦକ ଅଛନ୍ତି, ନିମେଇ ଦାସ, ରଘୁ ପଣ୍ଡିତେ ଏବଂ ପ୍ରେମାନନ୍ଦ ପଣ୍ଡିତେ, ବିପିନ ପଣ୍ଡିତେ ଏବଂ ମହେନ୍ଦ୍ର ପଣ୍ଡିତ ହରିକା ପଛରେ ଆସିଲେ। କିନ୍ତୁ ସମସ୍ତ ପଣ୍ଡିତମାନଙ୍କୁ ନେଇ ଏଇ ଯେଉଁ ବ୍ରତଘର ଆମେ ଆରମ୍ଭ କରିଥିଲୁ, ଯାହା ହଉ ଇଏ ବହୁତ ସାକାର ହେଇଛି ଆଜି। ଆଜି ଯେଉଁ ପିଲାମାନେ ବ୍ରତ ହେଇଥିଲେ ସେମାନେ ଆଜି ପୁରୋଧା ହେଇକିରି ଏଠି ମୁଁ ଦେଖୁଥିଲି ଯେ ଯେଉଁ ପିଲାମାନଙ୍କୁ ଆମେ ବ୍ରତ କରିଥିଲୁ ପ୍ରଥମେ ପୁରୋଧା ହେଇ, ସେଇ ପିଲାମାନେ ଆଜି ବ୍ରତରେ ପୁରୋଧା ହେଇଛନ୍ତି।
ଅନୁଷ୍ଠାନ ତରଫରୁ ଯାହା ମୁଁ ଦେଖିଲି କାର୍ଯ୍ୟକ୍ରମ, ଯାହା ଅନୁଷ୍ଠାନ ତରଫରୁ ଆମର ସୌର ବ୍ରାହ୍ମଣ ପରିଷଦ ତରଫରୁ ଯାହା ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି, ବହୁତ ମୋତେ ଖୁସି ଲାଗିଲା। ଆଉ ସେମାନଙ୍କର ମଧ୍ୟ ଏ ପିଲାମାନଙ୍କର ବ୍ରତ ନୟନ ପାଇଁ ବହୁତ ମଧ୍ୟ ସାହାଯ୍ୟ ସହଯୋଗ ରହିଛି। ସେମାନେ ମଧ୍ୟ ପୂର୍ବ ରାତିରୁ ମୁଁ ଆସି ଏଠାରେ ଉପସ୍ଥିତ ହେଲି ଏବଂ ଯାହା ଦେଖିଲି, ସେମାନେ ମଧ୍ୟ ଆମର ଏଇ ସୌର ବ୍ରାହ୍ମଣ ପରିଷଦର ସଭ୍ୟମାନେ ବହୁତ ଆଗ୍ରହ ଉତ୍ସାହର ସହିତ ଏ ବ୍ରତୋପନୟନ ଉତ୍ସବଟି କେମିତି ସୁଚାରୁ ରୂପେ ପରିଚାଳିତ ହେବ, ସେଥିପାଇଁ ମଧ୍ୟ ସେମାନେ ବହୁ ଚେଷ୍ଟା ପ୍ରଚେଷ୍ଟା କାଲି ରାତିଠାରୁ ମଧ୍ୟ ଚଲେଇଛନ୍ତି।
ଧର୍ମାୟ ନମ, ଧର୍ମାୟ ନମ, ଚିତ୍ରଗୁପ୍ତାୟ ନମ, ଧର୍ମାୟ ସ୍ୱାହା। ଧର୍ମାୟ ନମ, ଚିତ୍ରଗୁପ୍ତାୟ ନମ। ହସୁ। ଧର୍ମ।